Hello and welcome to our channel Competitive Funda। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆପଣମାନଙ୍କର କାଲି LTR ଆପଣମାନଙ୍କର CBZର ଏକ୍ଜାମ୍ ସରିଯାଇଛି। ତେଣୁ ଆପଣମାନଙ୍କର ପ୍ରାୟ ଆପଣଙ୍କର ଦେଖିଥିଲେ ଆମେ କୋଶ୍ଚିନ୍ଟା ପ୍ରିଭିୟସ୍ ଭିଡ଼ିଓରେ। କୋଶ୍ଚିନ୍ ଆପଣଙ୍କର ମଡରେଟ୍ ଥିଲା, ଏତେ ବି ଇଜି ନଥିଲା, ଏତେ ବି ହାର୍ଡ଼ ନଥିଲା। କିଛିଟା କୋଶ୍ଚିନ୍ ହାର୍ଡ଼ ଥିଲା ଆଉ କିଛିଟା କୋଶ୍ଚିନ୍ ଏମିତି ବି ଇଜି ରୁହେ, ଯେଉଁ ଆପଣଙ୍କର ବେଶୀ ଆପଣମାନଙ୍କର ଥିଓରିଟିକାଲର କୋଶ୍ଚିନ୍ ଥିଲା ଆଉ ବେଶୀ କନସେପଚୁଆଲର କୋଶ୍ଚିନ୍ ପଡ଼ିଥିଲା। ଆମେ ଦେଖିଥିଲେ ବଟାନି, ଜୁଲୋଜି, ଆପଣମାନଙ୍କର ପେଡ଼ାଗୋଜି ଆଉ କେମିଷ୍ଟ୍ରି ବେଶୀ ପ୍ରୋବ୍ଲେମେଟିକ୍କୁ ଯାଇନଥିଲା। ତେଣୁ ଆମେ ଦେଖିବା ଆପଣମାନଙ୍କର ଏତିକି ମାର୍କ, ଦେଖିବା କି କେମିତି କ'ଣ ମାର୍କ ରହୁଛି। ଯଦି ଆପଣମାନଙ୍କର ଏତିକି ମାର୍କ ଭିତରେ ରହୁଛି, ତାହେଲେ ଆପଣମାନଙ୍କର ଡକ୍ୟୁମେଣ୍ଟ ଭେରିଫିକେସନ୍ ସହିତ ଆପଣମାନଙ୍କର ସିଲେକ୍ସନ୍ରେ ଆସିବାର ନାଁ ରହୁଛି। ତେଣୁ ଆଗରୁ ଆପଣମାନଙ୍କର ଡକ୍ୟୁମେଣ୍ଟର ଭେରିଫିକେସନ୍ ପାଇଁ ରହିବ କଥା। ତାପରେ ଆପଣମାନଙ୍କର ଯେଉଁ ଫାଇନାଲ୍ ଆନ୍ସର୍ କି, ଆପଣଙ୍କର ପ୍ରୋଭିଜନାଲ୍ ଆନ୍ସର୍ କି ଆଉ 7ରୁ 8 ଦିନ ଭିତରେ ପଳେଇ ଆସିବ। ତାପରେ ଆପଣମାନେ ଭଲସେ ଦେଖିପାରିବେ କେମିତି କ'ଣ ରହୁଛି। ତା ପୂର୍ବରୁ ଆପଣମାନେ ଦେଖିଦିଅନ୍ତୁ, ଯେହେତୁ ପେନ୍ ଆଣ୍ଡ ପେପର୍ ଏକ୍ଜାମ୍ ହେଇଥିଲା, ତେଣୁ ଆପଣମାନଙ୍କର କୋଶ୍ଚିନ୍ ବି ଆପଣଙ୍କ ପାଖରେ ଥିବ, ତ ଆପଣ ଦେଖିଦିଅନ୍ତୁ। ପ୍ରିଭିୟସ୍ ଇୟର୍ରେ କଟଅଫ୍ ଅନୁସାରେ ଆମେ ସିଲେକ୍ସନ୍ ଦେଖୁଛନ୍ତି। ଯଦି ଆପଣମାନଙ୍କର ଏତିକି ମାର୍କ ରେଞ୍ଜରେ ରହୁଛି, ତାହେଲେ ଆପଣମାନଙ୍କର ହେବାଟା ସିଓରିଟି ଅଛି। ତେଣୁ ଆପଣମାନେ ଡକ୍ୟୁମେଣ୍ଟ ଭେରିଫିକେସନ୍ ପାଇଁ ରେଡ଼ି ହେଇଯାଆନ୍ତୁ। ଆମେ ଡକ୍ୟୁମେଣ୍ଟ ଭେରିଫିକେସନ୍ ପାଇଁ ଚେକ୍ ଲିଷ୍ଟଟା ଆପଣମାନଙ୍କର ପାଇଁ ଆଗକୁ ନେଇ ଆସିବା। ତେଣୁ ଷ୍ଟାର୍ଟ କରିବା ଭିଡ଼ିଓ। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି LTR related ଆପଣମାନଙ୍କର ଯେତିକି ଇନଫର୍ମେସନ୍, ନା କି କେବଳ ଆପଣମାନଙ୍କର CBZ, PCM, arts, ଆପଣମାନଙ୍କର ଓଡ଼ିଆ, ତା ସହିତ LTR, ଆପଣମାନଙ୍କର ହିନ୍ଦୀ, ସାଂସ୍କ୍ରିଟ, ସବୁ ଜିନିଷ ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ସବୁ ଜାଣିପାରିବେ ଆଉ ବହୁତ ଜଲ୍ଦି ମଧ୍ୟ ଜାଣିପାରିବେ। ତାପରେ ଯେମିତି ଆପଣଙ୍କର ରହିଲା ଡକ୍ୟୁମେଣ୍ଟ ଭେରିଫିକେସନ୍, ବହୁତ ସାରା ଜିନିଷ ଅଛି, ଆଗକୁ ଆଗକୁ ଆମେ ଦେଖିବା। ଷ୍ଟାର୍ଟ କରିବା ଭିଡ଼ିଓ। ଦେଖନ୍ତୁ, ଆପଣମାନଙ୍କର CBZର ଆପଣମାନଙ୍କର ପ୍ରିଭିୟସ୍ରେ ଯାଇଥିଲା, URରେ ଆପଣମାନଙ୍କର ଯାଇଥିଲା 91.25 ଯାଇଥିଲା। ମୁଁ ପ୍ରିଭିୟସ୍ ଭିଡ଼ିଓରେ କହିଥିଲି, 85ରୁ ଆପଣମାନଙ୍କର 90ରେ ଯଦି ଆପଣମାନଙ୍କର ରହୁଛି ସିଲେକ୍ସନ୍, ଆପଣଙ୍କର ହେବାଟା 100% ରହୁଛି, ଆପଣ କେହି ଅଟକେଇ ପାରିବେନି। ତେଣୁ ଆପଣମାନଙ୍କର ଯଦି 85 ପ୍ଲସ୍ରୁ 90 ଭିତରେ ଆପଣମାନଙ୍କର ରହୁଛି URରେ, ଆପଣମାନଙ୍କର ହେବାଟା ସିଓରିଟି ରହୁଛି। ତାପରେ ଦେଖନ୍ତୁ, ସେଇ ଆପଣଙ୍କର UR women ଯଦି ଆମେ ଦେଖିବା, 80ରୁ 85 ପ୍ଲସ୍ ଭିତରେ ଆପଣମାନଙ୍କର ଯଦି ଅଛି ଏଇ ରେଞ୍ଜ ଭିତରେ, ତାହେଲେ ଆପଣମାନେ ଡକ୍ୟୁମେଣ୍ଟକୁ ସବୁ ରେଡ଼ି କରିବା ଆରମ୍ଭ କରିଦିଅନ୍ତୁ, କାରଣ ଗୋଟେ ବି ଡକ୍ୟୁମେଣ୍ଟ ମିସ୍ ହେଲେ ଆପଣମାନଙ୍କର ସିଲେକ୍ସନଟା ବହୁତ ପ୍ରୋବ୍ଲେମ୍ ଦେଖାଇବ, ଯେଉଁଟାକି ଆପଣମାନଙ୍କର 80ରୁ ନେଇକି 85 ପ୍ଲସ୍ ଆମେ ଦେଖୁଛନ୍ତି। ତାପରେ ଆପଣମାନଙ୍କର SEBC ଅଛି 86, ତାହେଲେ ଆପଣମାନଙ୍କର 75ରୁ ଆପଣମାନଙ୍କର 80 ଭିତରେ ଆପଣମାନଙ୍କର ରହୁଛି ଆପଣମାନଙ୍କର SEBC, social educational backward classes ଯେଉଁଟା ଆମେ କହୁଛନ୍ତି। ତା ସହିତ SEBC women, ସେଇଟା ଆପଣମାନଙ୍କର ରହୁଛି ସେଇ 75ରୁ 80 ଭିତରେ ରହୁଛି, କାରଣ କିଛି ଏତେ ଭେରି କରୁନାହିଁ। ଯେହେତୁ ଆପଣଙ୍କର ବେଶୀ ଭେରି କରୁନାହିଁ, ବେଶୀ ଆପଣ ପଛକୁ ଯିବାଟା ବି ଠିକ୍ କଥା ହେବ ନାହିଁ। ତାପରେ ଆମେ ଦେଖିବା କ'ଣ ଅଛି। ପ୍ରିଭିୟସ୍ ଇୟର୍ରେ SC ଯାଇଥିଲା ଆପଣମାନଙ୍କର 47.5। ଆମେ ଗୋଟେ ରାଉଣ୍ଡ ଧରୁଛନ୍ତି। SCଟା ଆପଣମାନଙ୍କର ଯଦି ଆପଣମାନେ ସିଡ୍ୟୁଲ୍ କାଷ୍ଟରୁ ବିଲଙ୍ଗସ୍ କରୁଛନ୍ତି, ତାହେଲେ ଆପଣମାନଙ୍କର ଯଦି 50 ପ୍ଲସ୍ ଯଦି ରହୁଛି, ତାହେଲେ ଆପଣମାନଙ୍କର ହେବାଟା ସୁନିଶ୍ଚିତ ରହୁଛି ଆଉ ଏଥିରେ ଆପଣମାନଙ୍କୁ କେହି ଅଟକେଇ ମଧ୍ୟ ପାରିବେନି। SC women ମଧ୍ୟ 47.5, ଆମେ 5 କମେଇ ଦେଉଛନ୍ତି। 45 ପ୍ଲସ୍ ଯଦି ଆପଣମାନଙ୍କର SC women ଯଦି ଆପଣମାନେ କେହି ବିଲଙ୍ଗସ୍ କରୁଛନ୍ତି, ତାହେଲେ ଆପଣମାନେ ଆପଣଙ୍କର ଚେକ୍ ଲିଷ୍ଟ ବା ଡକ୍ୟୁମେଣ୍ଟ ଆପଣମାନଙ୍କର ରେଡ଼ି କରନ୍ତୁ। ଡକ୍ୟୁମେଣ୍ଟ ବିନା ଆପଣମାନଙ୍କର ସିଲେକ୍ସନ୍ ହେଇପାରିବ ନାହିଁ। ବିଭିନ୍ନ ଡକ୍ୟୁମେଣ୍ଟ ଆମେ ଦେଖିବା ଆଗକୁ। ST ଅଛି 8.25, ST ଅଛି ଆପଣଙ୍କର 8.25, ଆପଣମାନଙ୍କର ST ଅଛି। ଯଦି ଆପଣମାନଙ୍କର ଏଇ ଆପଣଙ୍କର 8.25, ଆମେ ଗୋଟେ ଧରିନେବା 20 ଧରିନେବା। ଯଦି ଆପଣମାନଙ୍କର SC ଯେଉଁ କ୍ୟାଣ୍ଡିଡେଟ୍ ଅଛନ୍ତି, ଯଦି ଆପଣମାନଙ୍କର 20 ପ୍ଲସ୍ ଯଦି ରହୁଛି, ତାହେଲେ ଆପଣମାନଙ୍କର ହେବାଟା ସୁନିଶ୍ଚିତ। 8 ପ୍ଲସ୍ ଅଛି, 20ଟା ମୁଁ ଆପଣଙ୍କର ଗୋଟେ ସେଫ୍ ଜୋନ୍ ଧରିଦେଲି। 20 ପୂର୍ବରୁ ଆପଣମାନଙ୍କର ଯଦି ଆଉ କାହାର ରହୁଛି, ତାହେଲେ ଆପଣଙ୍କର ହେଇଯିବାର ଚାନ୍ସେସ୍ ହେଉଛି, କାରଣ ପ୍ରିଭିୟସ୍ରେ ଆମେ ଦେଖିଛନ୍ତି 8.25 ଯାଇଥିଲା। ST women ଦେଖନ୍ତୁ 9.75 ଯାଇଥିଲା, ସେଟା ବି ସେଇ 20 ପ୍ଲସ୍ ଧରିବା। ଯଦି 20 ପ୍ଲସ୍ ଯଦି ଆପଣମାନଙ୍କର ହେଉଛି, ତାହେଲେ ହେଇଯିବାର ଚାନ୍ସେସ୍ ହେଉଛି। 8 9 ଭିତରେ ରହୁଛି, 10 15 ଭିତରେ ଆପଣଙ୍କର ହେଲେ ହେଇଯିବ। କିନ୍ତୁ ଆପଣ ଗୋଟେ ଯେହେତୁ ଗୋଟେ ସେଫ୍ ସ୍କୋର୍ ଦେଖୁଛନ୍ତି, ତାହେଲେ ଆମେ 20ଟାକୁ ଧରିବାଟା ଗୋଟେ ଭଲ କଥା ହେବ। ତାପରେ ଏକ୍ସ ସର୍ଭିସମ୍ୟାନ୍ ଯେଉଁଟା ଆପଣମାନଙ୍କର ରହିଲେ, ଦେଖନ୍ତୁ 28.25 ରହିଲା ଏକ୍ସ ସର୍ଭିସମ୍ୟାନ୍ 28.25। ତାହେଲେ ଆମେ ଧରିବାଟାକୁ 35 ପ୍ଲସ୍ ଧରିବା। ଯଦି ଆପଣମାନଙ୍କର 35 ପ୍ଲସ୍ ଧରୁଛନ୍ତି, ଯଦି ଆପଣ ହେଇଯିବାର ଚାନ୍ସେସ୍ 100% ରହୁଛି। କ୍ୟାଟାଗୋରୀ ୱାନ୍ରେ କେହି ନଥିଲେ। କ୍ୟାଟାଗୋରୀ ଟୁରେ ଆପଣମାନଙ୍କର ଦେଖନ୍ତୁ 34.245 ଥିଲା, 34.5 ଥିଲା ଯେଉଁଟା ଆପଣମାନଙ୍କର, ତାକୁ ଆମେ 40 ଧରିବା। ଆଉ ଓମେନ୍ ଯେଉଁଟା ଆପଣଙ୍କର 76 ଥିଲା, ତାକୁ ଆମେ 70 ଧରିବା, ଯେଉଁଟାକି ପ୍ରିଭିୟସ୍ ଇୟର୍ରେ ଟିକେ ଓମେନ୍ର କଟଅଫ୍ଟା ହେଇଯାଇଥିଲା, ଯେଉଁଥିପାଇଁ କି 70 ପ୍ଲସ୍ ରହୁଥିଲା। କ୍ୟାଟାଗୋରୀ ଫୋର୍ ଦେଖନ୍ତୁ 34.25 ଥିଲା, ତାକୁ ବି ସେ ଆମେ 40 ଧରୁଛନ୍ତି। ତା ସହିତ ଆପଣମାନଙ୍କର PWD women ଦେଖନ୍ତୁ 36.25 ଅଛି, ତାକୁ ବି ଆମେ ଧରୁଛନ୍ତି କେତେ ନା 40 ଧରି ନେଉଛନ୍ତି। 40 40 ଆମେ ରହିକି ଚାଲିବା। ତ କ୍ୟାଟାଗୋରୀ ଫୋର୍ ଆପଣମାନଙ୍କର ନିଲ୍ ଅଛି, ଯେହେତୁ ଆପଣମାନଙ୍କର କ୍ୟାଣ୍ଡିଡେଟ୍ ଆସିନଥିଲା ସେ ଆଡ଼ଭର୍ଟାଇଜମେଣ୍ଟରେ, ତ ଡିପେଣ୍ଡ କରୁଛି ଏଥର କେତେ କ'ଣ ରହୁଛି। ତାହେଲେ ଆମେ ଦେଖିଦେଲେ ତ ଆପଣମାନଙ୍କର କେତେ କ'ଣ ରହୁଛି ସେଫ୍ ସ୍କୋର୍ ଆପଣମାନେ ଦେଖିପାରୁଛନ୍ତି। ତେଣୁ ଆପଣମାନଙ୍କର 85ରୁ 90 ଭିତରେ, ଆପଣମାନଙ୍କର 80ରୁ 85 ଭିତରେ ଯଦି ଆପଣଙ୍କର URରେ ସିଲେକ୍ସନ୍ ରହୁଛି, ତାହେଲେ ଆପଣମାନେ କମେଣ୍ଟରେ ଜଣାନ୍ତୁ ମୋତେ କାହାର କେତେ ମାର୍କ ଅଛି, ଯାହାଦ୍ୱାରା କି ଆମେ ଆହୁରି ଟିକେ ଭଲସେ ଜାଣିପାରିବା କେମିତି କ'ଣ ଆପଣମାନଙ୍କର ପେପର୍ ଯାଇଛି, ଆମେ ଆହୁରି ଭଲସେ ଆଲୋଚନା କରିପାରିବା।
ଯାହାଦ୍ୱାରା କି ଆମେ ସବୁ ଜିନିଷ ଆହୁରି ଡିଟେଲ୍ ମ୍ୟାନର୍ରେ କରିପାରିବା। ତେଣୁ ଯେଉଁମାନଙ୍କର ଏଇ ରେଞ୍ଜ ଭିତରେ ରହୁଛନ୍ତି, ମୋତେ ମେସେଜ୍ କରିବେ, ମୁଁ କମେଣ୍ଟରେ ମୋତେ ଜଣାଇବେ, ଯାହାଦ୍ୱାରା କି ମୁଁ ଆପଣଙ୍କୁ ଡକ୍ୟୁମେଣ୍ଟ ଭେରିଫିକେସନ୍ ପାଇଁ ଟୋଟାଲ୍ ଆପଣଙ୍କ ପାଖରେ ମୁଁ ପ୍ରଡ୍ୟୁସ୍ କରିଦେବି, ଯାହା ଯାହା ଆପଣଙ୍କର ଚେକ୍ଲିଷ୍ଟଟା ରହୁଛି, କ'ଣ କ'ଣ ଚେକ୍ଲିଷ୍ଟ ମାଗୁଛନ୍ତି, ଯାହାଦ୍ୱାରା କି ଆନ୍ଧ୍ର ୟୁନିଭର୍ସିଟି ବା ବାହାର ୟୁନିଭର୍ସିଟିର ଯେଉଁ ଛୁଆମାନେ ଆଉ ହଇରାଣ ହେବେନି। କ'ଣ କ'ଣ ଦରକାର, ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍ ନା ଆପଣମାନଙ୍କର କ'ଣ କ'ଣ ଡକ୍ୟୁମେଣ୍ଟ, ଯଦି ଆପଣଙ୍କର ପ୍ରୋବ୍ଲେମ୍ ହେଉଛି ତାହେଲେ ଆପଣଙ୍କୁ ଟୋଟାଲ୍ କାଟିଦେବେ କି, ସେଟା ବି ଗୋଟେ ବଡ଼ ପ୍ରଶ୍ନ ଉଠୁଛି, ନା ଆପଣଙ୍କୁ କିଛି ଟାଇମ୍ ଦିଆଯିବ, ସେଟା ବି ଗୋଟେ ବଡ଼ ପ୍ରଶ୍ନ ଉଠୁଛି। ତେଣୁ ଆପଣ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ, ଯାହାଦ୍ୱାରା କି ମୁଁ ଆଉ ଗୋଟେ ଭିଡ଼ିଓ ବନେଇବି, ଯେଉଁଟାକି ଡକ୍ୟୁମେଣ୍ଟ ଭେରିଫିକେସନରେ ପିଓରଲି ଆପଣଙ୍କର ରହିବ, ଯାହାଦ୍ୱାରା କି ଆପଣ ପୁରା ଚେକ୍ଲିଷ୍ଟଟାକୁ ଆପଣଙ୍କର ଡକ୍ୟୁମେଣ୍ଟ ଭେରିଫିକେସନ୍ ପୂର୍ବରୁ ଆପଣମାନେ ପାଇଯିବେ, ଯାହାଦ୍ୱାରା କି ଆପଣ ଆଉ ପ୍ରୋବ୍ଲେମ୍ ହେବନି, ଯାହାଦ୍ୱାରା ଆପଣଙ୍କୁ କଟିବାର ଚାନ୍ସେସ୍ ରହିବନି, ଯେଉଁଟାକି କଟିଲେ ଗୋଟେ ମେଣ୍ଟାଲି ହାରାସମେଣ୍ଟ ରହିବ, ଯାହାଦ୍ୱାରା କି ଆପଣମାନଙ୍କୁ ବହୁତ ଡିପ୍ରେସନରେ ଫେସ୍ କରିବା ପାଇଁ ପଡ଼ିବ। ତେଣୁ ଏଇଟା ଆପଣଙ୍କର ଥିଲା ଅପଡ଼େଟ୍। ତେଣୁ ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। Thank you, ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ।